ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ସମାନ୍ତର ପ୍ରଗତିର ପ୍ରଶ୍ନ ଉତ୍ତର ପଢ଼ିବା ଆଜି ଆମେ। ତ 1 ନମ୍ବର କ୍ୱେଶ୍ଚିନ୍ରେ ଅଛି, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟ ଉତ୍ତର ମଧ୍ୟ ସଠିକ୍ ଉତ୍ତରଟି ବାଛ। ତ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 1 2 3 4 ଅନୁକ୍ରମରେ T8 କେତେ? ଅପସନ୍ ଦେଇଛି 6, 7, 8, 9। ତ ସଠିକ୍ ଉତ୍ତର କ'ଣ ହେବ? 8 ହେବ। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, 2 4 6 8 ଅନୁକ୍ରମରେ T7 equal କେତେ? ତ ଅପସନ୍ ଦେଇଛି କ'ଣ? 12, 14, 16, 18। ତାର ସଠିକ୍ ଉତ୍ତର କ'ଣ ହେବ? 14। 3 ନମ୍ବର ଦେଇଛି -5, -3, -1, 1 ଅନୁକ୍ରମରେ T11 କେତେ? ଅପସନ୍ ଦେଇଛି 13, 15, 17, 19। ତାର ସଠିକ୍ ଉତ୍ତର କ'ଣ ହେବ? 13। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, 3 6 9ରେ ସାଧାରଣ ଅନ୍ତର ଡି କେତେ? ଅପସନ୍ ଦେଇଛି 3, 4, 5, 6। ତ ଉତ୍ତର ହେବ 3। 5 ନମ୍ବର କ'ଣ ଦେଇଛି? -4, -2, 0, 2 ଡଟ୍ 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 ଏ ପିରେ ସାଧାରଣ ଅନ୍ତର ଡି କେତେ? ଅପସନ୍ ଦେଇଛି -2, -3, 2, 3। ତ ସଠିକ୍ ଉତ୍ତର କ'ଣ ହେବ? 2। ତ ଭି ଆଇଟା ଦେଇଛି 10.2, 10.4, 10.6, 10.8 ଡଟ୍ ଡଟ୍ ଡଟ୍ରେ T5 କେତେ? ତ ଅପସନ୍ ଦେଇଛି 11.0, 11.2, 11.4, 11.6। ତ ଏହାର ସଠିକ୍ ଉତ୍ତର କ'ଣ ହେବ? 11.0। 7 ନମ୍ବରଟା ଦେଇଛି 2.5, 2.9, 3.3, 3.7 ଡଟ୍ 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 ଏ ପିରେ ସାଧାରଣ ଅନ୍ତର ଡି କେତେ? 1.5, 1.4, 0.5, 0.4। ସଠିକ୍ ଉତ୍ତର ହେବ 0.4, 0.4। 8 ନମ୍ବରଟା ଦେଇଛି 3x9 dot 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 1 A P ହେଲେ ଏକ୍ସର ମୂଲ୍ୟ କେତେ? ତ ଅପସନ୍ ଦେଇଛି 4, 5, 6, 7। ତ ଉତ୍ତର ହେବ କେତେ? 6। 9 ନମ୍ବର ଦେଇଛି 1.01, 1.51, 2.01, 2.51 dot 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 A ପିରେ ସାଧାରଣ ଅନ୍ତର ଡି କେତେ? 1, 0.5, 1.5, 1.05। ତାର ସଠିକ୍ ଉତ୍ତର ହେବ 0.5। 10 ନମ୍ବରଟା ଦେଇଛି 5 0 -5 -10 ଏ ପିରେ ସାଧାରଣ ଅନ୍ତର ଡି କେତେ? -5, 5, -10, 10। ଉତ୍ତର ହେବ -5। ତ 1 ନମ୍ବର ସରିଗଲା।
ଆଉ ଥରେ ମୁଁ କହିଦେଉଛି, 1 ନମ୍ବରର ଆଇଟା ହେବ 8, ଡବଲ୍ ଆଇଟା ହେବ 14, ଟ୍ରିପଲ୍ ଆଇଟା ହେବ 13, ଆଇଭିଟା ହେବ 3, 5ଟା ହେବ 2, ଭି ଆଇଟା ହେବ 11.0 0, ତାପରଟା ହେବ 0.4, ତାପରଟା ହେବ 6, ତାପରଟା 0.5, ତାପରେ -5। ତ 1 ନମ୍ବର ସରିଗଲା। ଏବେ ଆମେ ପଢ଼ିବା 2 ନମ୍ବର। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଗୁଡ଼ିକ ଏ ପି ସେଗୁଡ଼ିକୁ ଚିହ୍ନଟ କର। ଏମାନଙ୍କ ମଧ୍ୟରୁ ଡବଲ ଆଇଟା ହେଉଛି ଏ ପି, ତାପରେ ଭି ଆଇଟା ମଧ୍ୟ ହେଉଛି ଏ ପି, ଭି ଟ୍ରିପଲ୍ ଆଇଟା ମଧ୍ୟ ହେଉଛି ଏ ପି। 2 ନମ୍ବର ଆନ୍ସର ହେଉଛି double I, V I, V triple I. ତାର ସେ କ'ଣ 3 ନମ୍ବରକୁ ପ୍ରଶ୍ନ 2ରେ ଯେଉଁଗୁଡ଼ିକ ଏ ପି ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିରୂପଣ କର। ମୁଁ ଗୋଟାଏ କରିଦେଉଛି। 1 8 22ର ସାଧାରଣ ଅନ୍ତର 7। A, A plus D, A plus 2D dot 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 ର ସାଧାରଣ ଅନ୍ତର ହେଉଛି ଡି। -7, -4, -1, 2ର ସାଧାରଣ ଅନ୍ତର କେତେ? 3। ତ 3 ନମ୍ବରଟା ସରିଗଲା। ଏବେ ଆମେ କ'ଣ ପଢ଼ିବା? 4 ନମ୍ବର। 4 ନମ୍ବର ଦେଇଛି ପ୍ରଥମ ପଦ ଏ 5 ନେଇ ଏ ପିର ପ୍ରଥମ 4 ଗୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର D 5, D 4, D 2, D -2, D -3 ହେବ। ତ ଏହାକୁ ଆମେ ଏବେ କରିବା। ତ ଉତ୍ତର ହେଉଛି କ'ଣ? ପ୍ରଥମ ପଦ ବା ଏ ଇକ୍ୱାଲ୍ ଟୁ 5 ଏବଂ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ 5। ନିର୍ଣ୍ଣୟ ଏ ପି 5 10 15 20 dot dot dot. ତାହେଲେ ଏଟା ହେବ ପ୍ରଥମ ପଦ A equal to 5, D equal to 4।
ନିର୍ଣ୍ଣୟ AP equal 5 9 13 17। ତାପରେ 3 ନମ୍ବରଟା, ପ୍ରଥମ ପଦ A equal to 5 O D equal to 2। ନିର୍ଣ୍ଣୟ AP equal to 5 7 9 11। ପ୍ରଥମ ପଦ A equal to 5 O D equal to minus 2। ନିର୍ଣ୍ଣୟ AP equal to 5 3 1 minus 1। ତାପର ନମ୍ବରଟା ହେଉଛି କ'ଣ? ପ୍ରଥମ ପଦ A equal to 5 D equal to minus 3। ନିର୍ଣ୍ଣୟ AP equal to 5 2 minus 1 minus 4। ତ ଆମେ ଏବେ 1 ନମ୍ବର ସାରିଲେ, 2 ନମ୍ବର ସାରିଲେ, 3 ନମ୍ବର ସାରିଲେ, 4 ନମ୍ବର ସାରିଲେ। ଏବେ ଆମେ କ'ଣ ପଢ଼ିବା? 5 ନମ୍ବରଟା ଏବେ ଆମେ ପଢ଼ିବା। ତ 5 ନମ୍ବର ଦେଇଛି, ଏକ ଏ ପିର ଏନ୍ ତମ ପଦ ଟି ଏନ୍ ନିମ୍ନରେ ପ୍ରଦତ୍ତ ହୋଇଛି। ପ୍ରତ୍ୟେକ କ୍ଷେତ୍ରରେ T5, T8, T10 କେତେ ନିରୂପଣ କର। ଆଉ ଏଇଟା କ'ଣ ଦେଇଛି? T n equal to n plus 1 by 2। ତ ଏଇଟା ହେବ ଏନ୍ ଅଛି 5, ଏଠି ପ୍ରଥମ ଦେଇଛି ଟି 5। ତ ଏଠି ଆମେ ନେବା କ'ଣ? 5 plus 1 by 2 equal to ଏଠି ହେଉଛି 6 ବାଇ 2 ଇକ୍ୱାଲ୍ ଟୁ 2 3 6, ଆନ୍ସର୍ ହେବ 3। ତାପରେ ଗୋଟେର ଆନ୍ସର୍ ସରିଲା। ଏ ଦେଇଛି ତିନିଟା କରିବାକୁ ପ୍ରତ୍ୟେକ କ୍ଷେତ୍ରରେ T5, T8, T10। 1 number T 5ଟା ସରିଯାଇଛି। ତେବେ ଆମେ କ'ଣ ଦେଖିବା ଟି 8ର। ଟି 8ର ଦେଖିବା। ଏବେ ଆମେ ଦେଖିବା ଟି 8। ଯଦି ସେଇଭଳିଆ କରିବା, 8 plus 1 by 2 equal to 9 by 2। ତାର ଉତ୍ତର କ'ଣ ହେବ? 4 10 4.5। ତାପରେ ଦେଇଛି ଟି 10 ବୋଲେ 10 plus 1 by 2 equal to 11 by 2 equal to 5.5। ତ ଗୋଟେ ସରିଲା। ତାପରେ ଡବଲ୍ ଆଇର ଦେଖିବା। Tn equal to minus 10 plus 2n।
ଏଭଳିକା ଆମେ କରିବା। ତ ଏଇଟା ହେଲା କ'ଣ? ଟି ଫାଇଭ୍ର ହେଲା -10 plus 2 into 5, ଏଟା ଆନ୍ସର୍ ହେବ କ'ଣ? 0। ତାପରେ ଟି 8ର ହେଉଛି କ'ଣ? -10 plus 2 into 8, ଏର ଆନ୍ସର୍ କ'ଣ ହେବ? 6। T10 -10 plus 2 into 10 equal to 10। ଏଇଟା ହେଉଛି ତାର ଆନ୍ସର୍। ଗୋଟେ ହେଲା 0, ଆଉ ଗୋଟେ 6, ଆଉ ଗୋଟେ 10। ତ ଟ୍ରିପଲ୍ ଏଟା ଦେଖିବା। ତ ଏଠି ଦେଇଛି କ'ଣ? T n equal to 10 n plus 5। T 5 equal to କେତେ? 10 into 5 plus 5 equal to କେତେ? 55। 10 ପଞ୍ଚା 50 plus 5 equal 55। T 8 equal to କେତେ? 10 into 8 plus 5, 85। ତାପରେ T 10 equal to 10 into 10 plus 5 equal to 105। Order answer ମଧ୍ୟ ସରିଲା। ତାପରେ I V T n equal to 4 n minus 6 equal to T 5 equal to କେତେ? 4 into 5 minus 6 equal to 14। T8 equal to 4 into 8 minus 6 equal to 26. T10 equal to 4 into 10 minus 6 equal to 34। ତବେ ଆମର 5 ନମ୍ବର ପୁରା ସରିଯାଇଛି। ଆମେ I କଲେ, ଡବଲ୍ I କଲେ, ଟ୍ରିପଲ୍ I କଲେ, I V ମଧ୍ୟ କରିଲେ। ତ ଏବେ ଆମେ ପଢ଼ିବା କ'ଣ? 6 ନମ୍ବର ଏବେ ଆମେ ପଢ଼ିବା। ତବେ ଆମେ କ'ଣ ପଢ଼ିବା? 6 ନମ୍ବରଟା ଏବେ ଆମେ ପଢ଼ିବା। 6 ନମ୍ବର ଦେଇଛି, ନିମ୍ନଲିଖିତ ଏ ପି ଗଠନ କର। କେବଳ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ତ୍ରୟ ଆବଶ୍ୟକ, ଯେଉଁଠାରେ ପ୍ରଥମ ପଦ ଏ 4, ସାଧାରଣ ଅନ୍ତର ଡି 3, ଏପରିକା ସବୁ ଅଛି। ଆମେ ସେଟାକୁ ଏବେ କରିବା। ଏପଟେ କରିଦେବା, ଏପଟେ ହେଇଛି। ତ 6 ନମ୍ବର, ପ୍ରଥମ ପଦ 4, ଡି ହେଉଛି 3। ସେ ହିସାବରେ ଦ୍ୱିତୀୟ ପଦ ହେଲା 7, ତୃତୀୟ ପଦ 10, ଚତୁର୍ଥ ପଦ 13।
ଡବଲ ଏଇଟା ହେଲା କ'ଣ? ପ୍ରଥମ ପଦ -8, ଡି ହେଉଛି -2। ତ ଉତ୍ତର ହେବ -10, -12, -14। ଟ୍ରିପଲ୍ ଏଇଟା ହେଉଛି 3, -1, -5। ଆଇ ଭିଟା ହେଉଛି କ'ଣ? 15, 20, 25। ତାପରେ ଭିଟା ହେବ କ'ଣ? 2, 3.5, 5। ଭିଆଇଟା ସେପରି -1/2, -3/2, -5/2। ତାପରେ ଏବେ ସରିଲା କ'ଣ 6 ନମ୍ବରଟା। ଏବେ ଆମକୁ ପଡ଼ିବ 7 ନମ୍ବର। 7 ନମ୍ବର ଦେଇଛି, ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ ଭୁଲ ବା ଠିକ୍ ଲେଖ। ତ ପ୍ରଥମ ଦେଇଛି କ'ଣ? 1 2 3 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ତ ଏଟା କ'ଣ ହେବ? ଠିକ୍ ହେବ। ତାପରେ 2 ନମ୍ବରଟା ବିଟା 1 -1 1 -1 ଅନୁକ୍ରମରେ ସମାନ୍ତର ପ୍ରଗତି ଅଟେ। ଏଇଟା ଭୁଲ, ସମାନ୍ତର ପ୍ରଗତି ନୁହେଁ। ସି ନମ୍ବରଟା 2 1 -1 -2 ସଂଖ୍ୟା ଚାରି ଗୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ। ଏଟା ମଧ୍ୟ କ'ଣ ଭୁଲ। ଯେଉଁ ଅନୁକ୍ରମର T n equal n minus 1 ତାହା ଏକ ଏ ପି ଅଟେ। ଏଇଟା ହେବ କ'ଣ? ଠିକ୍। ଯେଉଁ ଅନୁକ୍ରମର S n equal n n n minus ୱାନ୍ର whole Bai two ତାହା ଏ ପି ଅଟେ। ଏଟା ଠିକ୍। ତାପରଟା ଏଇଟା ହେବ ଭୁଲ, ତାପରଟା ହେବ ଭୁଲ, ଏଚ୍ ହେଉଛି ଭୁଲ, ଆଉ ଏଇଟା ହେଉଛି ଠିକ୍, ଏହା ମଧ୍ୟ ଭୁଲ। ତ ଆଜି ପାଇଁ ଏତିକି। ଖ ଭାଗଟା ଆମେ ଆସନ୍ତାକାଲି ପଢ଼ିବା।